ବ୍ୟବସାୟୀଙ୍କୁ ବ୍ୟାଙ୍କରୁ ଋଣ ନେବା ପଡ଼ିଲା ମହଙ୍ଗା। 25 ଲକ୍ଷ ଟଙ୍କାର ଋଣ ପାଇଁ ନିଲାମ ହୋଇଗଲା ଘର। 1.5 କୋଟି ଟଙ୍କାର ସମ୍ପତ୍ତି ନିଲାମ। ମାଲକାନଗିରି ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନିରଞ୍ଜନ ହାଲଦାରଙ୍କ ନାମରେ ଥିବା ବର୍ଷା ଏଣ୍ଟରପ୍ରାଇଜ ଫର୍ଣ୍ଣିଚର ଦୋକାନ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 25 ଲକ୍ଷ ଟଙ୍କାର ଋଣ ନେଇଥିଲେ। ହେଲେ ନିରଞ୍ଜନ କରୋନା ମହାମାରୀ ପୂର୍ବରୁ 5 ଲକ୍ଷ ଟଙ୍କା ପରିଶୋଧ କରିଥିବା ବେଳେ କୋଭିଡ ପରେ ଆର୍ଥିକ ଦୁରାବସ୍ଥା ଯୋଗୁଁ ବାକି ଟଙ୍କା ପରିଶୋଧ କରିପାରିନଥିଲେ। ବ୍ୟାଙ୍କର ସୁଧ ବଢ଼ି ଏହାରି ଭିତରେ ମୂଳ ଓ ସୁଧହାର ମିଶି ଋଣ ପ୍ରାୟ 77 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଶେଷରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତାଙ୍କର ଦୋକାନ ଗୃହଟିର ନିଲାମ କରାଇଥିଲେ। ହେଲେ ଋଣ ନେଇଥିବା ନିରଞ୍ଜନ ହାଲଦାର ଋଣ ପରିଶୋଧ କରିଦେବା କଥା କହି ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଥିଲେ ମଧ୍ୟ ବ୍ୟାଙ୍କ ତାଙ୍କୁ କୌଣସି ସମୟ ନ ଦେଇ ଆଜି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ଗୃହଟିକୁ ଖାଲି କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ନିଲାମ ପ୍ରକ୍ରିୟାରେ ଜଣେ ମାତ୍ର ବ୍ୟକ୍ତି ଭାଗ ନେଇଥିବା ବେଳେ ହରିଜନ ଜମି ଉପଜିଲ୍ଲାପାଳଙ୍କ ବିନା ଅନୁମତିରେ କେମିତି ନିଲାମ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଘର ମାଲିକ। ତେବେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଯେ ସବୁ ସରକାରୀ ନିୟମ ଅନୁଯାୟୀ ହୋଇଛି। ଏସବୁ ମଧ୍ୟରେ ନିଲାମ ପ୍ରକ୍ରିୟାରେ କେବଳ ଜଣେ ବ୍ୟକ୍ତି କିପରି ସାମିଲ ହେଲେ ଓ ଅନ୍ୟ କେହି କାହିଁକି ସାମିଲ ହୋଇନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏହି ସମ୍ପତ୍ତିର ମୂଲ୍ୟ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କିପରି ଓ କାହିଁକି ଲୋକେ ଏହି ସମ୍ପତ୍ତି କ୍ରୟରେ ଭାଗ ନେଲେ ନାହିଁ, ନା ଏହା ପଛରେ କିଛି ରହସ୍ୟ ରହିଛି, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।